ହ୍ୟାଲୋ, ହାଏ ଗାଇସ୍, ମୁଁ ଚିନୁ, ଆପଣମାନଙ୍କୁ ଚିନୁ ଜିତ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜି ମୁଁ ବତେଇବି କି ଅଣ୍ଡା ଝୋଳ କିପରି ହୁଏ। ବହୁତ କମ୍ ସମୟରେ ଘରେ ଆମେ ଶୀଘ୍ର କେମିତି ଅଣ୍ଡା କରିପାରିବା। ଚାଲନ୍ତୁ ଦେଖିବା ଅଣ୍ଡା ଝୋଳ କେମିତି ବନେଇବି। ମୁଁ ଆକ୍ଚୁଆଲି ବନେଇବିନି, ମୁଁ ସବୁ ପ୍ରିପେୟାର କରିଦେବି, ମୋ ହଜବେଣ୍ଡ ବନେଇବେ। ତାଙ୍କ ହାତର ଅଣ୍ଡା କରି ପୁରା ମସ୍ତ। ଏଠି ମୁଁ ଅଣ୍ଡା ସିଝାଇ ରଖିଦେଲି ଆଉ ଏପଟ ସାଇଡ଼ରେ ଭାତ ବସିଛି।
ଦେଖନ୍ତୁ ଗାଇସ୍, ଅଣ୍ଡାଟା ଏବେ ପୁରା କମ୍ପ୍ଲିଟଲି ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ସିଝିଛି। ସେଥିପାଇଁ ଯେବେ ବି ଆପଣ ଅଣ୍ଡା ସିଝାଉଥିବେ, ସେଥିରେ କିଛି ଲୁଣ ଆଡ଼୍ କରିଦେଉଥିବେ। ଲୁଣ ଆଡ଼୍ କରିବା ଦ୍ୱାରା କ'ଣ ହେଉଛି ନା, କମ୍ପ୍ଲିଟଲି ସିଝି ଯାଉଛି, ମାନେ ଆଉ ଛଡ଼େଇଲା ବେଳେ ଆଉ ପ୍ରୋବ୍ଲେମ୍ ହେବନି। ଆଉ ଯେତେବେଳେ ପୁରା ସିଝିଯିବ, ତାପରେ ସେଟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଚୋପା ଛଡ଼ାଇବା।
ଅଣ୍ଡା ତରକାରୀ ପାଇଁ ଆଳୁ ସିଝେଇକି ରଖିଦେଇଛି, କିଛି ଟମାଟ, କଞ୍ଚା ଲଙ୍କା, ପିଆଜ ଆଉ କଡ଼ିପତ୍ତା, ଆଉ ଏଥିରେ ଅଦା, ରସୁଣ, ପିଆଜ, ଲଙ୍କା ପେଷ୍ଟ। ଏବେ ମୁଁ ଏଥିରେ ଫର୍ଚୁନ୍ର ସୋରିଷ ତେଲ ଆଡ଼୍ କଲି। ଦେଖନ୍ତୁ, ଟିକେ ଅଧିକା ତେଲ ନେବେ, କାହିଁକିନା ଆମେ ଅଣ୍ଡା ଆଉ ଆଳୁଟା ଫ୍ରାଏ କରିବା ନା, ସେଥିଲାଗି ଭଲସେ ଫ୍ରାଏ ହେବ ଯେମିତି। ତେଲଟା ଗରମ ହେଲା ପରେ ଏଇଠି ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇବା, ଯାହାଦ୍ୱାରା କି ଆମ ଅଣ୍ଡାଟା ଫ୍ରାଏ କଲା ବେଳକୁ ଲାଗିବନି।
ଆଉ ସେଥିରେ ତାର କଲର୍ଟା ବି ମସ୍ତ ଆସିବ।
ଅଳ୍ପ ଅଳ୍ପ।
ଅଣ୍ଡାଟା ଫ୍ରାଏ ହେଲା ପରେ ତାର କଲର୍ଟା ମସ୍ତ ଆସିବ। ଅଣ୍ଡାଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ସେଟାକୁ ବାହାର କରିଦେବା। ଯଦି ଆପଣ ହଳଦୀ ଟିକେ ପକାଇବେ, ତାହେଲେ ଏମିତି କଲର୍ ଆସିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ଆଳୁକୁ ଫ୍ରାଏ କରିବା।
ଦେଖନ୍ତୁ, ଆଳୁଟା ଏବେ ଫ୍ରାଏ ହେଇଯାଇଛି। ଆଳୁକୁ ବି କାଢ଼ିଦେବା। ଆଳୁକୁ ଏମିତି ହଲକା ବ୍ରାଉନ୍ ଟିକେ ହେଲେ କାଢ଼ିଦେବା, କାହିଁକିନା ଅଧିକ ସମୟ ଯଦି ଆମେ ଆକୁ ରଖିବା, ଇଏ ବହୁତ ହାର୍ଡ଼ ହେଇଯିବ, କାହିଁକିନା ଆମେ ଆଳୁଟା ସିଝେଇ ଦେଇଛନ୍ତି ନା, ସେଥିଲାଗି। ତରକାରୀ ବନେଇବା। କିଛି ସୋରିଷ ଏଡ଼୍ କଲେ, ଆଉ ତାପରେ ଟିକେ ଜିରା, ତାପରେ ଟିକେ ପାନମହୁରି ପକେଇବା। ପାନମହୁରି ଏଡ଼୍ କଲେ ଯାହାଦ୍ୱାରା କି ଫ୍ଲେଭରଟା ଭଲ ଲାଗିବ। ଠିକ୍ ସେ ଏଇଟା ଟିକେ ଫୁଟିଗଲା, ତାପରେ ଏଥିରେ ପିଆଜ ଏଡ଼୍ କରିବା। ଦେଖନ୍ତୁ, ପିଆଜଟାକୁ ଆମେ ପୁରା ବ୍ରାଉନ୍ ହେଲା ଯାଏଁ अच्छे ସେ ଫ୍ରାଏ କରିବା, ଯାହାଦ୍ୱାରା କି ତା ଟେଷ୍ଟଟା ବହୁତ ଭଲ ଲାଗିବ। ଦେଖନ୍ତୁ, ପିଆଜ ପଡ଼ିଗଲା। ତାପରେ ଏବେ କିଛିଟା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ଏଡ଼୍ କରିପାରିବେ, କିନ୍ତୁ ଆମେ ଲଙ୍କା ପକାଉଛୁ, ଯେହେତୁ ଆମେ ଖାଉନୁ ମରିଚ ଲଙ୍କା ଗୁଣ୍ଡ, କାହିଁକିନା କେଉଁ ତରକାରୀରେ କେମିତି ପଡ଼ୁଛି। ଆଉ ଟିକେ କଡ଼ି ପତ୍ତା ଏଡ଼୍ କଲେ, ତାପରେ ଆକୁ ଭଲସେ ଫ୍ରାଏ କରିବା।
ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଟିକେ ଟିକେ ହେଇ ଆସିଲାଣି। ଏଥିରେ ଅଳ୍ପ ଟିକେ ଚିନି ପକାଇବା, ଯାହାଦ୍ୱାରା କି ଆର କଲର୍ ବହୁତ ଭଲସେ ଆସିବ। ତ ଆଉ ଏଥିରେ ଗୋଟେ ତେଜପତ୍ର ବି ପକା ହେଇଛି, କାହିଁକିନା ଆର ଫ୍ଲେଭର୍ ପାଇଁ। ଆଉ ଅଦା ରସୁଣ ପେଷ୍ଟରେ ଲବଙ୍ଗ, ଅଳେଇଚ ବି ପେଷ୍ଟ କରାଯାଇଛି, ଯାହାଦ୍ୱାରା କି ଆର ଫ୍ଲେଭର୍ ଭଲ ଆସିବ। ଚାଲନ୍ତୁ ଦେଖିବା, ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଟାକୁ ଫ୍ରାଏ କରିବା।
ଦେଖନ୍ତୁ, ଏବେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ଯାହାଦ୍ୱାରା ଆର ଭଲ ଫ୍ଲେଭର୍ ଆସିବ। ଅଦା ରସୁଣରେ ଟିକେ ଲଙ୍କା, କଞ୍ଚା ଲଙ୍କା ପେଷ୍ଟ ହେଇଛି, ଆଉ ଟିକେ ପିଆଜ, ଆଉ ଏଥିରେ ଟିକେ ଗୋଟେ କିମ୍ବା ଦୁଇଟା ଅଳେଇଚ ଆଡ଼୍ କରିଦେବେ, ଯାହାଦ୍ୱାରା କି ଆର ଫ୍ଲେଭର୍ଟା ଭଲ ଆସିବ। ତ ଏଇଟାକୁ ଆଡ଼୍ କରିକି ଟିକେ ଫ୍ରାଏ କରିବା, ଆର ଅଦା ରସୁଣର କଞ୍ଚାଳିଆ ଫ୍ଲେଭର୍ ଯେମିତି କମ୍ପ୍ଲିଟଲି ଏଥିରୁ ପଳେଇବ। ତାପରେ ଏଟାକୁ ଭଲସେ ଫ୍ରାଏ କରିଦେବା।
ଦେଖନ୍ତୁ, ଅଦା ରସୁଣ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଛୋଟ ଛୋଟ କାଟିଥିବା ଟମାଟୋକୁ। ଆପଣ ଚାହିଁଲେ ଟମାଟୋକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପକାଇ ପାରିବେ, ଯାହାଦ୍ୱାରା ଗ୍ରେଭି ଆସିବ। କିନ୍ତୁ ଆମେ ଟମାଟୋକୁ ଛୋଟ ଛୋଟ କାଟି ଦେଇଛୁ। ଆଉ ଟମାଟୋ ପକାଇଲା ପରେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା, ଯାହାଦ୍ୱାରା ଟମାଟୋଟି କମ୍ପ୍ଲିଟଲି ସିଝିଯିବ।
ଟିକେ ଲୁଣ ଆଡ଼୍ କରି ଏଟାକୁ ଟିକେ ଫ୍ରାଏ କରିଦେବା। ଟମାଟୋଟା ପୁରା ମେଲ୍ଟ ହେଲା ପରେ ଆମେ ଏଥିରେ ଆଡ଼୍ କରିବା ବାକି ମସଲା।
ମସଲା ଆମର ଟିକେ ରେଡ଼ି ହେଇଯାଇଛି। ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଯେଉଁ ସବୁ ପକେଇଥିଲେ। ଏବେ ଆମେ ଏଥିରେ କିଛି ଏଡ଼୍ କରିବା ଚିକେନ୍ ମସଲା। ଆଉ ଏଥିରେ ଚିକେନ୍ ମସଲା ପକାଇବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସେ ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ତାପରେ ଏଥିରେ ଏଡ଼୍ କରିବା ଟିକେ ହଳଦୀ ଗୁଣ୍ଡ। ତାପରେ ଟିକେ ହଲକା ସା ଲଙ୍କା ଗୁଣ୍ଡ, ଟିକେ କଲର୍ ଆସିବ ବୋଲି, ନହେଲେ ତ ଆମେ ଲଙ୍କା ପକେଇଛୁ ଏଥିରେ। ତାପରେ ଆକୁ ଟିକେ ଫ୍ରାଏ କରିବା ଭଲସେ।
ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଆଉ ଟିକେ ଫ୍ରାଏ ହେବ, ତାପରେ ଏଥିରେ ବାକି ମସଲା ଆଡ଼୍ କରିବା। ଦେଖନ୍ତୁ, ଆର କେତେ ବଢ଼ିଆ କଲର୍ ଆସିଲାଣି। ଯେତେ ଫ୍ରାଏ କରିବେ, ସେତେ ଭଲ କଲର୍ ଆସିବ। ଏଇଟା ଫ୍ରାଏ ହେଇଗଲାଣି। ଆ ପରେ ଆମେ ଏଥିରେ ଟିକେ ଆଡ଼୍ କରିବା ଏଭରେଷ୍ଟର ବିରିୟାନୀ ମସଲା। ଦେଖିପାରୁଥିବେ ଏଇ ମସଲାଟା। ଏଇ ମସଲାଟାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଥିରେ ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ କିଛି ଅଛି। ତ ଏଇଟାକୁ ଆମେ ଆଡ଼୍ କଲେ ଆର ଫ୍ଲେଭର୍ ବଢ଼ିଆ ଆସେ। ଯଦି ଆପଣ ବି ଏଟାକୁ ୟୁଜ୍ କରିଛନ୍ତି, ଚିକେନ୍ କିମ୍ବା ମାଛ ହଉ କି ଅଣ୍ଡା ହଉ, ଯାହା ବନେଇଲା ବେଳେ ବି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକିନା ଏ ମସଲାଟା ମୋତେ ବଢ଼ିଆ ଲାଗୁଛି। ଏଭରେଷ୍ଟର ବିରିୟାନୀ ମସଲା, ଏଥିରେ ସବୁ କିଛି ଅଛି। ତ ଏଇଟା ଆମେ ସବୁଥିରେ ଆଡ଼୍ କରୁଛୁ। ଦେଖନ୍ତୁ, ଆମ ଏବେ ଗ୍ରେଭି ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଯେଉଁ କହିଥିଲି ଲାଷ୍ଟରେ ଗୋଟେ ବୋନସ୍ ଟିପ୍ ଦେବି, ଏଥିରେ କ'ଣ ଆଡ଼୍ କରିବେ ଗ୍ରେଭିଟା ଭଲସେ ହେବ, ସେଇଟା ହେଉଛି ପେଷ୍ଟ, କାଜୁ ପେଷ୍ଟ। କାଜୁ ପେଷ୍ଟକୁ ଆଡ଼୍ କରିବା ଦ୍ୱାରା ଆର ଗ୍ରେଭି ମସ୍ତ ଆସିବ। ତ ଏଥିରେ ଆଡ଼୍ କରିଦେଲି କାଜୁ ପେଷ୍ଟ। ଦେଖିପାରୁଥିବେ, କାଜୁ ପେଷ୍ଟ ଆଡ଼୍ କଲେ ଲାଷ୍ଟରେ ବଢ଼ିଆ ଗ୍ରେଭି ଆସିବ। ଆପଣ ଚାହିଁଲେ ଏଥିରେ ବାଦାମ ବି ଆଡ଼୍ କରିପାରିବେ କାଜୁ ସହିତ, ତାର ଫ୍ଲେଭର୍ ଆଉ ପେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ଲାଷ୍ଟରେ ଦେଖିବା ଆର ଫ୍ଲେଭର୍ ଆଉ ଟେକ୍ସଚର୍ କେମିତି ଆସୁଛି, ଆର ଗ୍ରେଭି କେମିତି ହେଉଛି। ତାପରେ ଆମେ ଏଥିରେ ପକାଇବା ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ, ଏଇ ଆଳୁଟାକୁ ଟିକେ ଫ୍ରାଏ ଏଥିରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆପଣ ଗ୍ରେଭି, ଆପଣଙ୍କୁ ଯେତେ ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ଆଡ଼୍ କରିପାରିବେ। ଆଉ ଲାଷ୍ଟରେ ଏଥିରେ ଟିକେ ଆମେ ଆଡ଼୍ କରିବା ଗରମ ମସଲା। ଦେଖନ୍ତୁ, ଏଥିରେ ଟିକେ ଆମେ ପାଣି ଆଡ଼୍ କରିବା, କାହିଁକିନା ଆମକୁ ଟିକେ ଗ୍ରେଭି ଦରକାର। ତ ଆମେ ପାଣି ଆଡ଼୍ କରିଦେଲେ ଏଟାକୁ ଟିକେ ପାଣିଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ପାଣିଟା ଫୁଟିଲା ପରେ ଗ୍ରେଭିଟା ଆଉ ଟିକେ ଭଲସେ ହେବ। ଦେଖନ୍ତୁ, ଏଇଟା କେମିତି ଫୁଟୁଛି। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏଇଟା ଫୁଟିଲା ପରେ ଏଥିରେ ଆପଣଙ୍କୁ ଯଦି ଲୁଣ ଦରକାର ତ ଲୁଣ ଆଡ଼୍ କରିବେ। ମୁଁ ଟିକେ ଲୁଣ କମ୍ ଖାଏ, ତ ମୁଁ ଟିକେ କମ୍ ଲୁଣ ଆଡ଼୍ କରିଛି। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ। ଆଉ ଟିକେ ଫୁଟିବାକୁ ଦେବା ଏଟାକୁ। ଫୁଟିଲା ପରେ ଏଥିରେ ଆମେ ଆଉ ଟିକେ ମସଲା ଆଡ଼୍ କରିବା। ତାପରେ ଯେଉଁ ଫ୍ରାଏ କରିଥିଲେ ଅଣ୍ଡା, ବଢ଼ିଆ ଗ୍ରେଭି ହେଇଯାଇଛି। ଏଥିରେ ଆଡ଼୍ କରିବା ଆମେ ସିଝେଇକି ରଖିଥିବା ଅଣ୍ଡାକୁ। ଆପଣ ଚାହିଁଲେ ଏଥିରେ ପାଣି ଏଡ଼୍ କରିପାରିବେ, ଆପଣଙ୍କୁ ଗ୍ରେଭି ଯେତିକି ଦରକାର। ଦେଖନ୍ତୁ, କାଜୁ ପେଷ୍ଟ ଏଡ଼୍ କରିବା ଦ୍ୱାରା କେତେ ବଢ଼ିଆ ତାର ଗ୍ରେଭି ହେଇଛି, ପୁରା ଠିକ୍ ହେଇଯାଇଛି ସେ ଟେକ୍ସଚରଟା। ତ ଆମେ ଆଉ ଟିକେ ଏଥିରେ ଆଉ ଟିକେ ପାଣି ଏଡ଼୍ କରିବା, କାହିଁକିନା ବେଶୀ ଟିକେ ଗାଢ଼ ହେଇଗଲା। ବାସ୍, ତାପରେ ଏଟାକୁ ଫୁଟିବାକୁ ଦେବା। ଫୁଟିଲା ପରେ ଏଥିରେ ଗରମ ମସଲା ଏଡ଼୍ କରିକି ବାହାର କରିଦେବା। ଏଡ଼୍ କରିବା ଗରମ ମସଲା। ଗରମ ମସଲା ଏଡ଼୍ କଲା ପରେ ଟିକେ ଛାଡ଼ିଦେବା 1ରୁ 2 ମିନିଟ୍ ଫୁଟିବା ପାଇଁ।
ପୁରା ଏବେ ରେଡ଼ି। କେମିତି ପୁରା ମସ୍ତ ଦେଖାଯାଉଛି। ଏଥିରେ କାଜୁର ଟିକେ ପେଷ୍ଟ ଏଡ଼୍ ହେଇଥିଲା ନା, ତା ଟେକ୍ସଚରଟା କେତେ ମସ୍ତ ଆସିଛି। ତାର ଝୋଳଟା ପୁରା ଥିକନେସ୍ ଅଛି, ଥିକ୍ ଅଛି ଝୋଳଟା। ଆଉ କେମିତି ଦେଖାଯାଉଛି ପୁରା ଅଣ୍ଡା ତରକାରୀ ମସ୍ତ। ମୋତେ ତ ଏପଟେ ଖାଇବାକୁ ଇଚ୍ଛା ହେଲାଣି। ଆଉ ଆପଣମାନେ ଏ ରେସିପି ନିଶ୍ଚୟ
ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗକୁ ବି ଏମିତି ଭିଡ଼ିଓ ଆସିବ, ସେଥିପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ।